ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ସଫଳତା। ହତ୍ୟାକାଣ୍ଡର 24 ଘଣ୍ଟା ନପୁରୁଣୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ପାଟପୁର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବୃନ୍ଦାପୁର ସୁନୀଲ ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି କୁନା ଦଳାଇ ଏବଂ ପୋଡ଼ାମାରି ଗାଁର ସେନାଲୁ ମାଲେସୁ ପାତ୍ର। 22 ବର୍ଷ ତଳର ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ତେବେ ଏଯାଏଁ ମିଳିନି ନିଖୋଜ ଭଉଣୀର ପତ୍ତା। ଗତକାଲି ଛେଳି ଚରାଇବାକୁ ଯାଇଥିବା ବେଳେ ଦୁଇ ଅଭିଯୁକ୍ତ ସୁନୀଲଙ୍କର ଗଳା କାଟି ହତ୍ୟା କରିଥିଲେ। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ କାତି ଜବତ କରିଛି। ଉଭୟଙ୍କର ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି।
କାଲି 24 ତାରିଖରେ ଆମ ପାଟପୁର ଥାନାରେ ସନାତନ ନାୟକ ବୋଲି ଜଣେ ବ୍ୟକ୍ତି ବୃନ୍ଦାବନପୁରର ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ସୁନୀଲ ନାୟକ 23 ତାରିଖରେ ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ, ସେ ଫେରି ନଥିଲେ। ଗଲାକାଲି ତାଙ୍କର ମର୍ଣ୍ଣିଂରୁ ସେମାନେ ରକ୍ତାକ୍ତ ଶରୀର ପାଇଥିଲେ। ଆମେ ଦୁଇ ଜଣ ଆସାମୀ ଯେଉଁମାନେ ସେଥିରେ ଲିପ୍ତ ଅଛନ୍ତି, ତାଙ୍କୁ ଆଜି ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ଥିଲା କୁନା ଦଳେଇ ଏବଂ ଆଉ ଜଣଙ୍କର ଥିଲା ସେନାଲୁ ମାଲେସୁ ପାତ୍ର। ଇଏ ଦୁଇ ଜଣ ତାଙ୍କର ପୁରୁଣା ଶତ୍ରୁତା ରହିଥିଲା, ତାଙ୍କର ପୂର୍ବ ରାଗକୁ ରଖି ଆଉ ସୁନୀଲ ନାୟକକୁ ହତ୍ୟା କରିଥିବାର ସ୍ୱୀକାର କରିଥିଲେ। ମକଦ୍ଦମାର ତଦନ୍ତ ଜାରି ରହିଛି। ଆଜି ଆମେ ଦୁଇ ଜଣ ଆକ୍ୟୁଜକୁ କୋର୍ଟକୁ ଫରୱାର୍ଡ କରୁଛୁ।
ଆମ ପୁତ୍ରଟା ଛେଳି ଜଗିବା ଯାଇଥିଲା ଆଜ୍ଞା। ଛେଳି ଜଗି ଯାଇକିରି ସେଇଠି ମର୍ଡର କରିଦେଇଛନ୍ତି ଆଜ୍ଞା। ତାର ଶଙ୍ଖି କାଟିକିରି ନଟାରେ ଫିଙ୍ଗି ଦେଇଛନ୍ତି। ଖାଲି କଥାରେ ଆଜ୍ଞା, ତାର ଗୋଟେ ପୁଅ ହଜି ଯାଇଥିଲା ଏବେ 8 ମାସ 9 ମାସ ତଳେ ଆଗରୁ ହଜିଥିଲା। ସେଇଟାକୁ ଆମ ଟିକେ ବିରୋଧ କରିକିରି ଆମ ପିଲାଟାକୁ ମାରି ଦେଇଛନ୍ତି ଆଜ୍ଞା।